ଶୁଭ ଅଭିନନ୍ଦନ। ମୁଁ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଆପଣମାନଙ୍କୁ ଜଣାଉଛି ସୁସ୍ୱାଗତମ। ଶିକ୍ଷା ସଂଯୋଗ ମୟୂରଭଞ୍ଜର ପ୍ରେରଣାରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଜନନ। ଏଇ ଜନନର ଆଜି ଆମେ ଆଲୋଚନା କରିବା ଉଦ୍ଭିଦରେ ଜନନ, ଉଦ୍ଭିଦରେ ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ ବିଭିନ୍ନ ପ୍ରକାର ହେଇଥାଏ, ଯଥା ବିଭାଜନ, କଳିକନ, ରେଣୁଭବନ ଏବଂ ଅଙ୍ଗୀୟ ଜନନ। ତେବେ ଆଜି ଆମେ କେବଳ ପଢ଼ିବା ବିଭାଜନ ବା ଫିସନ୍ ଏବଂ କଳିକନ ବା ବଡ଼ିଂ। ବିଭାଜନ ସାଧାରଣତଃ ବୀଜାଣୁମାନଙ୍କ ଦେହରେ ଦେଖିବା ପାଇଁ ମିଳେ। ବୀଜାଣୁ ଓ କେତେକ ଏକକୋଷୀ ଶୈବାଳମାନଙ୍କ ମଧ୍ୟରେ ମଧ୍ୟ ଏହା ସଂଗଠିତ ହୋଇଥାଏ। ଏହି ପ୍ରକ୍ରିୟାରେ ସେମାନଙ୍କର ନ୍ୟଷ୍ଟି ଓ କୋଷଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୋଇଥାନ୍ତି। ଏହାକୁ ଦ୍ୱିବିଭାଜନ ବା ବାଇନାରୀ ଫିସନ୍ କୁହାଯାଏ। ଦ୍ୱିବିଭାଜନ ବୀଜାଣୁ ବା ବ୍ୟାକ୍ଟେରିଆମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା। କେତେକ ଶୈବାଳ ଜାତୀୟ ଉଦ୍ଭିଦ ଯଥା ସ୍ପାଇରୋଗାଇରା କୋଷ ଦୁଇରୁ ଅଧିକ ଭାଗରେ ବିଭାଜିତ ହୋଇ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ନୂତନ ଜୀବରେ ପରିଣତ ହୋଇଥାଏ। ଏହାକୁ ବହୁ ବିଭାଜନ ବା ମଲ୍ଟିପଲ୍ ଫିସନ୍ କୁହାଯାଏ। ତେବେ ବର୍ତ୍ତମାନ ଆଲୋଚନା କରିବା କଳିକନ ବା କରକୋଦ୍ଗମ ବିଷୟରେ। ଇଷ୍ଟ ନାମକ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। ଏହି ଜୀବ କବକରେ ମୂଳ ମାତୃକୋଷ ମଦର ସେଲ୍ରୁ ଜାତ ଅପତ୍ୟ କୋଷ ବା ଡଟର ସେଲ୍ ଗୁଡ଼ିକ କଳିକା ବା କରକ ଆକାରରେ ସୃଷ୍ଟି ହୋଇଥାଏ। ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ ଏବଂ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ କଳିକନ ବା କରକୋଦ୍ଗମ ବା ବଡ଼ିଂ କୁହାଯାଏ। ତାହେଲେ ପିଲାମାନେ, ଆଜି ଅଲିଙ୍ଗୀ ଜନନର ବିଭାଜନ ଫିସନ୍ ଏବଂ କଳିକନ ବାଡ଼ିଂ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ରେଣୁଭବନ ଓ ଅଙ୍ଗୀୟ ଜନନ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି। ଧନ୍ୟବାଦ। Thank you. Vande Utkal Janani.